ମାସ୍କ ଲଗାଉ, ଇଏ ଚେକ୍ କରୁଛନ୍ତି। କିନ୍ତୁ ପ୍ରକୃତରେ ଯେଉଁଠି ଆପଣ ଦେଖିବେ ପଲିଟିକାଲ ରାଲି ହେଉଛି, ସେ ଜାଗାରେ କୌଣସି କଟକଣା ରହୁନି।
ନାଇଁ, ସେଥିରେ ଆପଣମାନେ କିଛି ପ୍ରତିବାଦ କରୁଛନ୍ତି କି?
ହଁ, ପ୍ରତିବାଦ କରାହେଉଛି ସବୁବେଳେ। ସବୁବେଳେ ଆମର ଗୋଟେ ଆଜି ତ ବସିଛନ୍ତି, ଆପଣ ଦେଖିବେ ମାଷ୍ଟର କ୍ୟାଣ୍ଟିନରେ ପୁରା 2-2 ମିଟର ଛଡ଼ାରେ ଅଛନ୍ତି। ଆଉ ସେମାନେ ପୁରା କ୍ଲିଅର କଟ୍ କହୁଛନ୍ତି ଯେ ଆପଣମାନେ ଯେତେବେଳେ ବିଜେପି ବିଜେଡ଼ିର ରାଲି କରୁଛନ୍ତି, ସେତେବେଳେ କ'ଣ କୋଭିଡ଼ ଛାଡ଼ି ଦେଉଛନ୍ତି? ତେଣୁକରି ଆଉ ଯେତେବେଳେ ଚାଷୀମାନଙ୍କର ଇଏ ହେଉଛି, ସେତେବେଳକୁ ତାକୁ ଆପଣ କ'ଣ କଟକଣା କରୁଛନ୍ତି? ହଁ, ଆଉ କିନ୍ତୁ ଯେତେବେଳେ ପଲିଟିକାଲ ଆପଣ ରାଲି କରୁଛନ୍ତି, ସେତେବେଳେ କୋଭିଡ଼ ଛାଡ଼ି ଦେଉଛନ୍ତି।
ଆପଣଙ୍କର ଏବେ ବର୍ତ୍ତମାନ ଟୀକାକରଣ ଚାଲିଛି। ଟୀକା ସରିଗଲାନ, ତାର ପ୍ରତି କାଣା ଆପଣ କହିବେ?
ନାଇଁ, ଟୀକାକରଣ ଯେଉଁ ଚାଲିଛି, ଆମେ ଭଗବାନ ନାଇଁ କରୁ ଯେ କରୋନା ଆହୁରି ବ୍ୟାପୁ, କିନ୍ତୁ ଦେଖାଯାଉଛି ଟୀକା ଦେଲା ପରେ ବି ଲୋକଙ୍କୁ କରୋନା ହେଉଛି। ଏବଂ ଏବେ ଜଣେ ମରିଯାଇଛି, ସେ ଟୀକା ନେଇଥିଲେ।
କେନ ଲୋକ ମରିଥିଲା?
ହଁ, ଆପଣ ସବୁ ନ୍ୟୁଜ୍ ଦେଖୁନାହାନ୍ତି? ନ୍ୟୁଜ୍ ସବୁଦିନ ବାହାରୁଛି ଯେ ମାନେ କରୋନା ଟୀକା ନେଲା ପରେ ବି କରୋନା ଆକ୍ରମଣ ହେଉଛି। ତେଣୁ ଲୋକମାନେ ନିଜେ ସଚେତନ ହେବା କଥା, ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଆଉ ଯେଉଁଟା ସବୁ କରୋନାର ଇଏ ଅଛି ନିଜେ କରିବା କଥା। ଟୀକାକରଣ ହଉ, ଟୀକା ନିଅନ୍ତୁ, କିନ୍ତୁ ମାନେ ସେମାନେ ଟୀକା ନେଇଗଲା ପରେ ଯେଉଁ ବେପରୱା ହେଇଯାଉଛନ୍ତି, ବେପରୱା ନୁହଁ।
ଆପଣଙ୍କର ବର୍ତ୍ତମାନ ଟୀକା ସମାପ୍ତ ହେଇଗଲାନ ବୋଲି ଓଡ଼ିଶା ସରକାର କହୁଛନ୍। ଓଡ଼ିଶା ସରକାର ଯେନ୍ କହୁଛନ୍, ଏବେ ବର୍ତ୍ତମାନ 250 ଟଙ୍କା ଲାଗେ ପ୍ରତ୍ୟେକ ନର୍ସିଂ ହୋମ୍ ଆଉ ସୋସିଆଲ ଅର୍ଗାନାଇଜେସନରେ ଟୀକା ଦିଆଯାଉଛି ବୋଲିକି ସେଟା ବି ସାଧାରଣରେ ଆଲୋଚନା ହେଉଛି।
ହଁ, ଦିଆ ହେଉଛି। ବର୍ତ୍ତମାନ ବହୁତ ଜାଗାରେ ଆପଣମାନେ ଦେଖିବେ ଯେ ସରକାର, ଆପଣ ଯଦି ଯିବେ ଆମର ମ୍ୟାଟର୍ନିଟି ହସ୍ପିଟାଲକୁ, ବହୁତ କମ୍ ଟାଇମ୍ରେ ଟିକେଟ୍ ସରିଗଲା ବୋଲି କହୁଛି, ଫେରେଇ ଦେଉଛି। କିନ୍ତୁ ସେଇଟା ଟ୍ରାନ୍ସଫର୍ ହେଇଯାଉଛି ପ୍ରାଇଭେଟ୍ ନର୍ସିଂ ହୋମ୍କୁ। ଚେକିଂ ହେବା କଥା। ଆମର ଯିଏ ବର୍ତ୍ତମାନ ଅଛନ୍ତି ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ସେ ସବୁ ଦେଖିବା କଥା, ସେ ସବୁ ଦେଖୁନାହାନ୍ତି।
ଆପଣ କହିବା ମାନେ ଅବହେଳା ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀର?
ନାଇଁ, ସ୍ୱାସ୍ଥ୍ୟ ବିଭାଗର।
ସ୍ୱାସ୍ଥ୍ୟ ବିଭାଗର।
ହଁ, ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଯେହେତୁ ତାର ହେଡ୍, ମୁଖ୍ୟ, ତେଣୁ ସେ ନିଶ୍ଚିତ ଭାବେ ସେଠି ନୈତିକ ଭାବେ ସେ ଦାୟୀ।
ସେଥିଲାଗି ତ ଅବହେଳା କରୁଛନ୍ ବୋଲିକିରି ସ୍ୱାସ୍ଥ୍ୟମନ୍ତ୍ରୀ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସେଠି ପୁରା ତାର ଫାଇଦା ଉଠେଇ ନେଉଛନ୍।
ହଁ, ସେ ତାକୁ ଚେକିଂ କରିବା ବଦଳରେ ସେ କ'ଣ କରୁଛନ୍ତି କି ସବୁବେଳେ ସରକାରକୁ ସମର୍ଥନ କଲା ଭଳିଆ କଥା କହୁଛନ୍ତି।